ए भाई, वो तुम पहले वो उसका काम देखो ना, वो क्या कर रहा है, तुम उनको बता रहे हो क्या देख रहे, क्या कर रहा है। Relax, relax, relax.
Bhubaneswar ବିମାନ ବନ୍ଦରରେ ଯାତ୍ରୀ ହନ୍ତସନ୍ତ। ବିମାନ ବାତିଲକୁ ନେଇ ଇଣ୍ଡିଗୋ କର୍ତ୍ତୃପକ୍ଷଙ୍କ ଉପରେ ବର୍ଷିଲେ ମହିଳା ଯାତ୍ରୀ। ଘଣ୍ଟା ଘଣ୍ଟା ଅପେକ୍ଷା ପରେ ବିମାନ ବାତିଲକୁ ନେଇ ତାତିଲେ ମହିଳା। ଏୟାରପୋର୍ଟ ପରିସରରେ କଲେ ହଙ୍ଗାମା, ଭାଙ୍ଗିଲେ କମ୍ପ୍ୟୁଟର। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଯାତ୍ରୀଙ୍କ ନାହିଁ ନଥିବା ଅସୁବିଧା। ଇଣ୍ଡିଗୋ ବିମାନ ସେବାର ବେପରୁଆ ମନୋଭାବକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଶତାଧିକ ଯାତ୍ରୀ। ନିର୍ଦ୍ଧାରିତ ସମୟର ଘଣ୍ଟା ଘଣ୍ଟା ବିଳମ୍ବ ପରେ ହଠାତ୍ ବିମାନ ବାତିଲ କରାଯିବା ଏବଂ କୌଣସି ସଠିକ୍ ସୂଚନା ନ ଦିଆଯିବାକୁ ନେଇ ବିମାନ ବନ୍ଦରରେ ଉତ୍ତେଜନା ପ୍ରକାଶ ପାଇଥିବା ଦେଖାଯାଇଛି। ସୂଚନା ଅନୁଯାୟୀ, ଗତ ଗୁରୁବାର ଅପରାହ୍ନ 2ଟା 35 ମିନିଟ୍ରେ ଇଣ୍ଡିଗୋର ଏକ ବିମାନ ଉଡ଼ାଣ ଭରିବାର ଥିଲା। ମାତ୍ର ବିମାନ ବିଳମ୍ବ ନେଇ ଯାତ୍ରୀଙ୍କୁ କୌଣସି ସଠିକ୍ ସୂଚନା ଦିଆଯାଇନଥିଲା। ଦୀର୍ଘ 3 ଘଣ୍ଟାରୁ ଅଧିକ ସମୟ ଅପେକ୍ଷା କରିବା ପରେ ସଞ୍ଜ ପ୍ରାୟ 5ଟା 30 ମିନିଟ୍ ସମୟରେ ହଠାତ୍ ବିମାନଟି ବାତିଲ ହୋଇଥିବା ନେଇ ଘୋଷଣା କରାଯାଇଥିଲା। ସନ୍ଧ୍ୟା 6ଟା ପାର ହୋଇଯାଇଥିଲେ ବି ବିମାନ ବନ୍ଦରରେ ଫସି ରହିଥିବା ଯାତ୍ରୀଙ୍କୁ କୌଣସି ଆବଶ୍ୟକୀୟ ସହାୟତା କିମ୍ବା ବିକଳ୍ପ ବ୍ୟବସ୍ଥା ଯୋଗାଇ ଦିଆଯାଇନଥିବା ଅଭିଯୋଗ ହୋଇଛି। ଇଣ୍ଡିଗୋ ଷ୍ଟାଫ୍ଙ୍କ ବ୍ୟବହାରରେ ଅତିଷ୍ଠ ହୋଇ ଜଣେ ମହିଳା ଯାତ୍ରୀ ବିମାନ ବନ୍ଦର ପରିସରରେ ହଙ୍ଗାମା କରିଥିବା ଦେଖାଦେଇଛି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ତେବେ ଏହି ଘଟଣାକୁ ନେଇ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।